ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଦିନର ମୁଖ୍ୟ 5ଟି ବଡ଼ ଖବର ଚାଲନ୍ତୁ ଆଜି ଜାଣିବା। ଯାହାକି ଧରା ପଡ଼ିଲା କଟକରେ ଆତଙ୍କ ଖେଳୁଥିବା ସିରିଏଲ୍ କିଲର। ଯାହାକି ଗତ କିଛି ଦିନ ଧରି କଟକରେ ଆତଙ୍କ ଖେଳୁଥିବା ସିରିଏଲ୍ କିଲର ଯାହାକି ଶେଷରେ ଧରାପଡ଼ିଛି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଡିସିପି ଅଖିଳେଶ୍ୱର ସିଂହ ସୂଚନା ଦେଇଛନ୍ତି। ଧରାପଡ଼ିଥିବା ବ୍ୟକ୍ତି ଜଣକ ହେଲେ ନାରାୟଣ ସାହୁ, ତାଙ୍କ ଘର ଗଞ୍ଜାମରେ। ତାকে ଜୁଲାଇ 23 ତାରିଖରେ କଟକରେ 2 ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ 24 ତାରିଖରେ ଆଉ 2 ଜଣଙ୍କୁ ହତ୍ୟା କରାଯାଇଥିଲା। ସେହିପରି 3ଟି ହତ୍ୟାକାଣ୍ଡ ଘରେ ଘଟାଇଥିବା ପରେ ଅଭିଯୁକ୍ତଙ୍କୁ ପତ୍ତା ପାଉନଥିଲା ପୋଲିସ। ତେଣୁ ହତ୍ୟାକାରୀଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ 5ଟି ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ପୁରୀ ଓ କଟକରେ ତାର ଛାନଭିନ ଆରମ୍ଭ କରିଥିଲା। ତ ନମ୍ବର 2, ପୋଷ୍ଟ ଅଫିସରେ ପୂରଣ କରନ୍ତୁ ଏହି ଫର୍ମ, ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 3000 ଟଙ୍କା। ପୁଣି ଥରେ ଜନତାଙ୍କର ସଞ୍ଚୟ ନିବେଶ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ଆପଣମାନେ ନିଜର ଅର୍ଥକୁ ସୁରକ୍ଷିତ ସ୍ଥାନରେ ସଞ୍ଚୟ କରିବାକୁ ଅଧିକ ଇଣ୍ଟରେଷ୍ଟ ପାଇବା ପାଇଁ ଚାହୁଁଛନ୍ତି କି, ତେବେ ପୋଷ୍ଟ ଅଫିସରେ ଏକ ସ୍କିମ୍ ବାହାରିଛି, ସେଥିରେ ସାମିଲ ହୁଅନ୍ତୁ। ଆଉ ସୂଚନାଯୋଗ୍ୟ ଅନୁସାରେ ଏହି ନୂତନ ସ୍କିମ୍ ଆପଣଙ୍କର ଅର୍ଥକୁ 2 ଗୁଣା କରିବା ଫଳରେ ଆପଣଙ୍କର ରୋଜଗାରକୁ ମଧ୍ୟ ବିକଶିତ କରାଇବ। ତ ତେବେ ଏହି ପୋଷ୍ଟ ଅଫିସରେ ଯାହାକି ବାହାରିଥିବା ସ୍କିମ୍ରେ ଆପଣମାନେ ସେଥିରେ ଯାଇକି ଅଂଶୀଦାର ହେଉଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ପ୍ରତି ମାସ 3000 ଟଙ୍କା ଆସିବ। ପୋଷ୍ଟ ଅଫିସର ଏହି ସ୍କିମ୍ ଆଜି ସମସ୍ତ ଗରିବ ଜନସାଧାରଣଙ୍କ ପାଖରେ ନିମନ୍ତେ ଏକ ନୂତନ ବାତାବରଣ ତଥା ସୃଷ୍ଟି କରିଛି, ଯେଉଁଥିରେ ଲକ୍ଷ ଲକ୍ଷ ଆଶୀର୍ବାଦର ଲାଭ ଉଠାଇ ପାରିବେ। ଯଦି ଆପଣମାନେ ନିଜର ଅର୍ଥକୁ ଦ୍ୱିଗୁଣା କରିବା ପାଇଁ କଥା ପସନ୍ଦ କରୁଛନ୍ତି, ତେବେ ଏହି ସ୍କିମ୍ ଯାହାକି ଆପ୍ଲାଏ କରନ୍ତୁ। ଯଦି କୌଣସି ଚାଷୀ ଖଟିକିଆଙ୍କର ଆୟ ବା ରୋଜଗାର କମ୍ ଥିବ, ତେବେ ଏହି ସ୍କିମ୍ ତାଙ୍କ ପାଇଁ ସୁବର୍ଣ୍ଣ ଯାହାକି ସର୍ବକଷ୍ଟ ଭଲ ଅଟେ। ଯଦି ଆପଣ ପୋଷ୍ଟାଲରେ 1 ଲକ୍ଷ ଟଙ୍କା ସଞ୍ଚୟ କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟକୁ ପ୍ରତି ମାସରେ ସୁଧ ଆକାରରେ ଆସିବ। ଏହି ସ୍କିମ୍ର ନାମ ହେଉଛି PMIS। PMISରେ ଆପଣଙ୍କୁ ଜରୁରୀକାଳୀନ ରୂପରେ ଫର୍ମ ଆପ୍ଲାଏ କରନ୍ତୁ, ମାସିକ ଶୁଳ୍କରେ ସୁଧ ପାଆନ୍ତୁ। ଏହି ସ୍କିମ୍ରେ ଟଙ୍କା ଜମା କଲେ ଆପଣଙ୍କୁ ସୁଧ ମିଳିବା ସହିତ ରୋଜଗାରକୁ ମଧ୍ୟ ତୁରନ୍ତ କରିବାର ଏଥିରେ ଆପଣଙ୍କୁ ରୋଜଗାର ବିକଳ୍ପ ମାଧ୍ୟମରେ ରାସ୍ତା ବତାଇବ। ଏହି ସ୍କିମ୍ରେ 4ଟି ଫାଇଦା ମଧ୍ୟ ରହିଛି, ଯାହାକି ମୁଁ ଆପଣଙ୍କୁ କହୁଛି। ଆପଣଙ୍କୁ ଏହି ସ୍କିମ୍ ବ୍ୟାଙ୍କ ତୁଳନାରେ ଅଧିକ ଇଣ୍ଟରେଷ୍ଟ ଦେବ। ଏହି ସ୍କିମ୍ ମାଧ୍ୟମରେ କେହି ବି ଖାତା ଖୋଲିପାରିବେ ଏବଂ ଜମା କରିବା ଟଙ୍କା ଗସ୍ତିତ ରହିବ, ଯାହାକି ସ୍କିମ୍ ପୂର୍ଣ୍ଣ ହେବା ପରେ ଆପଣଙ୍କୁ ଅଧିକ ଇଣ୍ଟରେଷ୍ଟ ପାଇବେ ପ୍ରତି ମାସରେ ଏକ। ନମ୍ବର 3, ଗାଁ ଉପରେ ଖସି ପଡ଼ିଲା ସେନା ବିମାନ, 17 ମୃତ। ପାକିସ୍ତାନରେ ଯାହାକି ରାୱଲପିଣ୍ଡିଠାରେ ଆଜି ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। ସେନାରେ ସେମାନେ ଏକ ବିମାନଠାରେ ଥିବା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଖସି ପଡ଼ିବାରୁ 17 ଜଣ ମୃତ ଘଟିଛି। ବିମାନରେ 5 ଜଣ ଯବାନ, ଯାହାକି 12 ଜଣ ସାଧାରଣ ନାଗରିକ ରହିଥିଲେ, ଯାହାକି ଦୁର୍ଘଟଣା ପରେ ସମସ୍ତଙ୍କୁ ମୃତ ଘଟିଛି। ତ ବିମାନଟି ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଖସି ପଡ଼ିଥିଲା, ତେଣୁ ଏଠାରେ ବହୁତ ଥିବା ଅନେକ 12 ଜଣ ଗୁରୁତର ଆହତ ହୋଇଛନ୍ତି। ବିମାନଟି ଆକାଶରେ ଉଡ଼ୁଥିବା ବେଳେ ହଠାତ୍ ତଳକୁ ଖସି ପଡ଼ିଲା। ଏହା ଫଳରେ ଏଥିରେ ନିଆଁ ଲାଗିଯାଇଥିଲା, ଯେଉଁଥିରେ ବିଲ୍ଡିଂ ଉପରେ ବିମାନଟି ପଡ଼ିଥିଲା ତାହାର ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଛି, ଜଳିପୋଡ଼ି ପାଉଁଶ ହୋଇଯାଇଛି। ନମ୍ବର 4, ସମ୍ବଲପୁର ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଯାହାକି ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ ଭାବାନୀପଲ୍ଲୀରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବୁଲା ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟ ଯାହାକି ଆହତଙ୍କୁ ସମ୍ବଲପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଭୁବନେଶ୍ୱର ଝାରସୁଗୁଡ଼ା ଯାହାକି ବଜ୍ରନଗରଠାରେ ଅଭିମୁଖେ ଯାଉଥିବା ଦିଲ୍ଲୀ ଖୁସ୍ ନାମକ ଏହି ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଆଜି ଭାରସାମ୍ୟ ଯାହାକି ଭୋର 5ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ବସ୍ରେ 50 ଜଣ ଯାତ୍ରୀ ଥିଲେ ବୋଲି ଜଣାପଡ଼ିଛି। ନମ୍ବର 5, କାଳିଆ ଯୋଜନାରୁ ବାଦ ପଡ଼ିବେନି କେହି ଅଯୋଗ୍ୟ ଚାଷୀ, କୃଷି ମନ୍ତ୍ରୀ ଦେଲେ କଥା। ଯାହାକି ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କାଳିଆ ଯୋଜନାର ହିତାଧିକାରୀ ଚୟନ ଗଢ଼ା ହୋଇଥିବା କଡ଼ାକଡ଼ି ପାଳନ କରିନଥିବା ରାଜ୍ୟ ସରକାର ଆସିଲା ଚେହେରା, ଅସଲି ଚେହେରା ଯାହାକି ଏବେ ପଦାକୁ ଆସିଛି। କାଳିଆ ହିତାଧିକାରୀ ତାଲିକାରେ ଯଦି କେହି ବି ଅଯୋଗ୍ୟ ହିତାଧିକାରୀ ଥିବେ, ତାହା ଯାଞ୍ଚ କରାଯାଇ ସେମାନଙ୍କୁ ବାଦ ଦିଆଯିବ। ଅଗଷ୍ଟ 5ରୁ 20 ତାରିଖ ପର୍ଯ୍ୟନ୍ତ ଏହି ଯାଞ୍ଚ ସଂଶୋଧନ ପ୍ରକ୍ରିୟା ଚାଲିବ ବୋଲି କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ତ ଫ୍ରେଣ୍ଡସ୍, ଜିଲ୍ଲାସ୍ତରୀୟ କୃଷି ଅଧିକାରୀଙ୍କ ଏକ କର୍ମଶାଳାରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ସାହୁ କହିଛନ୍ତି ଯେ କାଳିଆ ଯୋଜନାର ଭୁଲରେ ନିର୍ଭୁଲ ତାଲିକା ପ୍ରସ୍ତୁତ ଦିଗରେ ସମ୍ପୃକ୍ତ ଅଧିକାରୀ ଉତ୍ତରଦାୟୀ ରହିବେ। କାଳିଆ ଯୋଜନାରେ ଯଦି କେହି ବି ଅଯୋଗ୍ୟ ହିତାଧିକାରୀ ଥିବେ, ଯାଞ୍ଚ କରାଯାଇ ସେମାନଙ୍କୁ ବାଦ ଦିଆଯିବ। ଏହା ସହିତ କାଳିଆ ଯୋଜନାରୁ କେହି ଜଣେ ବି ଯୋଗ ହିତାଧିକାରୀ ଯେପରି ବଞ୍ଚିତ ନ ହେବେ, ସେହି ତାଲିକାକୁ ମଧ୍ୟ ସୂଚନା ଯାଇକି ସୁନିଶ୍ଚିତ କରିବା ପାଇଁ ପ୍ରତିଶ୍ରୁତି ଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ କରାଯିବ। ତ ତେବେ ଏହି ହିତାଧିକାରୀଙ୍କ ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣ ଥିଲା ଏଇ କିଛି ଇନଫର୍ମେସନ୍, ଯେଇ ପାଞ୍ଚଟି ବଡ଼ ବଡ଼ ଇନଫର୍ମେସନ୍ ଥିଲା ମୋର। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ ଏଇ ପାଞ୍ଚଟି ବଡ଼ ଖବର ଆପଣଙ୍କୁ ନିହାତି ଏବେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ବଡ଼ ବଡ଼ ଖବରଟି ଭଲ ଲାଗିଥିବ, ନିହାତି ଏବେ ଗୋଟେ ଭିଡ଼ିଓକୁ ଲାଇକ୍ କରିବା ସହ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଦିଅନ୍ତୁ। ତ ଦେଖା ହେବ ଫ୍ରେଣ୍ଡସ୍ କାଲିର ପାଞ୍ଚଟି ବଡ଼ ଖବରକୁ ନେଇକି। ସେ ଜୟ ଜଗନ୍ନାଥ, thank you.